ସୁନ୍ଦରିଆ ପ୍ରିମିୟର ଲିଗ୍ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁରା ସୁନ୍ଦରିଆ ଗ୍ରାମ ପଞ୍ଚାୟତରେ ନ୍ୟୁ ଲାଇଫ୍ ୟୁଥ୍ କ୍ଲବ ପକ୍ଷରୁ ମିନି ଷ୍ଟାଡିୟମଠାରେ ଚାଲିଥିବା ସୁନ୍ଦରିଆ ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଆଜିର final match Madhukeshwar cricket team Kantigadia ଏବଂ ସୁଙ୍ଗୁଡ଼ା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସୁଙ୍ଗୁଡ଼ା ଟିମ୍ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 10 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ କଣ୍ଟିଗଡ଼ିଆ ଦଳ ପକ୍ଷରୁ 15.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 126 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଉକ୍ତ ଖେଳକୁ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଳଧର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ଶେଖର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀବାସ ଜେନା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରହ୍ଲାଦ ଲେଙ୍କା, ସୁନ୍ଦରିଆ ସରପଞ୍ଚ ନିର୍ମଳ ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା ପ୍ରମୁଖ ଯୋଗଦେଇ ଉଭୟ ଦଳ ସମେତ ଅନ୍ୟ କୃତି ଖେଳାଳିଙ୍କୁ ଟ୍ରଫି ଏବଂ ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ଶେଷରେ ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସଭାପତି ସପ୍ତସାଗର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାକୁ ସ୍ୱାଗତ ଦାସ, ସାଗର ସାମଲ, ଆଶିଷ ବିଶ୍ୱାଳ, ବିଜୟ ଦାସ, ଶୁଭରଞ୍ଜନ ପରିଡ଼ା, ଶ୍ରୀକାନ୍ତ ଦାସ, ଅଶୋକ ବିଶ୍ୱାଳ, ପ୍ରଶାନ୍ତ ସ୍ୱାଇଁ ସମେତ ୟୁଥ୍ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ସପ୍ତସାଗର ଦାସ, ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସଭାପତି।
ଆଜି ସୁନ୍ଦରିଆ ପ୍ରିମିୟର ଲିଗ୍ର ଆଜି ଉଦଯାପନୀ, କ'ଣ କହିବେ ଆକୁ ନେଇ? କୋଉ କୋଉ ଦଳ ସବୁ ଭାଗ ନେଇଥିଲେ କହିଲେ ଟିକେ ସମ୍ପୂର୍ଣ୍ଣ।
ଆଜି ଫାଇନାଲ ମ୍ୟାଚ୍ରେ ସୁଙ୍ଗୁଡ଼ା ଆଉ କଣ୍ଟିଗଡ଼ିଆ ଦଳ, ଦୁଇ ଶକ୍ତିଶାଳୀ ଦଳ ଯିଏକି ଭାଗ ନେଇଥିଲେ। ଭଲ ମ୍ୟାଚ୍ ବି ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ବି ହେଇଥିଲା। ଆଜି ଏ ମ୍ୟାଚ୍ ବିଗତ ଦିନରେ ବି ବହୁତ ବଡ଼ ମ୍ୟାଚ୍ ହେଇଥିଲା। ଆଜି ବି ବହୁତ ଦର୍ଶକମାନେ ବହୁତ ମନୋରଞ୍ଜନ କରିଛନ୍ତି। ବହୁତ ବଡ଼ ମ୍ୟାଚ୍ ବି ଆଜି ହେଇଛି।
କୋଉ କୋଉ ଦଳ ସବୁ ଭାଗ ନେଇଥିଲେ ଟିକେ କହିବେ?
ଆଜି ସୁଙ୍ଗୁଡ଼ା ଆଉ କଣ୍ଟିଗଡ଼ିଆ ଦଳ, ଦୁଇ ଦଳ ଫାଇନାଲକୁ ଦୁଇ ଶକ୍ତିଶାଳୀ ଦଳ ଅଂଶଗ୍ରହଣ କରିଥିଲେ, ଯେ କି ସୁଙ୍ଗୁଡ଼ା ଦଳ ଆଜି ବିଜୟ ହାସଲ କରିଛି, ଯେ କି ବହୁତ ଭଲ ଖେଳିଥିବାରୁ ବିଜୟ ହାସଲ ସୁଙ୍ଗୁଡ଼ା ଦଳ ଆଜି କରିଛି।
ପାଖାପାଖି ତମେ ଦୀର୍ଘ ଦିନର ଆୟୋଜନ କରିଛ, ଏ ଖେଳ ଆୟୋଜନ କରିବାରୁ।
ନିଶ୍ଚିନ୍ତ ଭାବେ ସୁନ୍ଦରିଆ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା, କ୍ଲବ ମେମ୍ବରଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ଆଜି ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ। ଆଗାମୀ ଦିନରେ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କରିବାକୁ ଆମେ ଚିନ୍ତା କରୁଛୁ। ଦେଖାଯାଉ, ସେଇଟା ଭଗବାନଙ୍କ ଉପରେ ନିର୍ଭର। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଆମ ଗ୍ରାମବାସୀଙ୍କର ସହାୟତା ନେଇକି ଆମେ ଗୋଟେ ଜିଲ୍ଲାସ୍ତରୀୟ ମ୍ୟାଚ୍ କରିବୁ ବୋଲି ଭାବିଛୁ।
ମ୍ୟାଡ଼ାମ୍, ଆଜି ଅନୁଷ୍ଠାନରେ ଆପଣ ଅତିଥି, କ'ଣ କହିବେ? କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଥିଲା, କ'ଣ କହିବେ?
ନିହାତି ବହୁତ ଭଲ ଲାଗିଲା, ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ଭୁବନେଶ୍ୱର କଟକରେ ଯେତେବେଳେ ବଡ଼ ବଡ଼ ମ୍ୟାଚ୍ ହେଉଛି, ଦୂରରୁ ଲୋକ ଯାଇକି ଦେଖିପାରୁନାହାନ୍ତି। ସେଥିପାଇଁ ଏମିତି ଗୋଟେ ଆୟୋଜନ ସବୁ ଜାଗାରେ ହେବା ଦରକାର, ଯେମିତି ଲୋକମାନେ ତାକୁ ଏନ୍ଜୟ କରିପାରିବେ, ନିଜେ ନିଜେ ଖେଳର ମଜା ଉଠାଇ ପାରିବେ। କେବଳ ପୁଅମାନେ ନୁହଁ, ଏଇଠୁ ଘରୁ ମା ମାଉସୀମାନେ ବି ଆସିଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଗାଁର ନାଁଟା ଯେମିତି ସୁନ୍ଦରିଆ, ଜାଗାଟା ବି ସେମିତି ବହୁତ ସୁନ୍ଦର, ଲୋକମାନେ ବି ବହୁତ ମାନେ ବହୁତ ଯେଉଁ କୁହନ୍ତି ଶୃଙ୍ଖଳିତ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତାପରେ ବହୁତ ଭଲ ରେସ୍ପନ୍ସିଭ୍ ଅଡ଼ିଏନ୍ସ, ବହୁତ ମୁଁ ନିଜେ ମଜା କଲି। ମୁଁ ଏଇଠି ଗେଷ୍ଟ ହେଇକି ନୁହଁ, ମୁଁ ଏଇଠି ମାନେ ନିଜେ ଏନ୍ଜୟ କରିବା ପାଇଁ ଆସିଥିଲି, ସେଇଭଳିଆ ଲାଗିଲା। So thank you so much. ଏମିତି ସବୁ ବର୍ଷ ଏଇଠି ଖେଳ ହେଉଥାଉ, ସବୁ ଲୋକମାନେ ତାର ମଜା ଉଠାଉଥାନ୍ତୁ, ଆଉ ଏଇ କମିଟି ସବୁବେଳେ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁଥାଉ। Thank you.
ଆପଣ ସୁନ୍ଦରିଆ ପ୍ରିମିୟର ଲିଗ୍ରେ ଆଜି ଅତିଥି ଭାବେ ଯୋଗ ଦେଲେ, କ'ଣ ନେଇ ୟାକୁ କହିବେ?
ସୁନ୍ଦରିଆ ପ୍ରିମିୟର ଲିଗ୍ ଏଇଟା ବହୁତ ବର୍ଷ ହେଲା ଏ ପ୍ରିମିୟର ଲିଗ୍ ହେଇ ଆସୁଛି। ଏଇଟା ଦିନକୁ ଦିନ ଏ ପ୍ରିମିୟର ଲିଗ୍ ଗ୍ରାମାଞ୍ଚଳ ଆହୁରି ଆଗକୁ ଯାଇକି ଭଲ ଖେଳ ହେବାକୁ ଚାଲିଛି ଏବଂ ଭଲ ଖେଳ ବି ହେଉଛି। ଏବଂ ଏହାଦ୍ୱାରା ଯେତେ ଯୁବକ ଏବଂ ଯେଉଁ ଲୋକ ଅଛନ୍ତି, ତାଙ୍କ ଭିତରେ ଭାଇଚାରାଟା ବଢ଼ିଯାଉଛି। ଆଉ ଏଇଭଳିଆ ଖେଳ ଏରିଆରେ, ଅଞ୍ଚଳରେ ନିଆରା। ସୁନ୍ଦରିଆ ପ୍ରିମିୟର ଲିଗ୍ ଟାଇପ୍ର ଖେଳ ଅଞ୍ଚଳରେ ନିଆରା, ବହୁତ ଭଲ ଖେଳ ହେଉଛି।
ମ୍ୟାଡ଼ାମ୍, ସୁନ୍ଦରିଆ ପ୍ରିମିୟର ଲିଗ୍ରେ ଆଜି ହେଉଛି ଉଦଯାପନୀ ଉତ୍ସବ, ଆପଣ ଅତିଥି ଭାବେ ଯୋଗ ଦେଲେ, କ'ଣ କହିବେ ଆକୁ ନେଇ?
ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଆଉ ସୁନ୍ଦରିଆ କମିଟି କ୍ଲବକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଆଉ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନଟି ହେଇଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ 3 ବର୍ଷ 4 ବର୍ଷ ହେଲା ଲାଗିଥିଲେ ଭାଇମାନେ ମୋତେ ଆଣି ଏଠିକି ଗେଷ୍ଟ ହିସାବରେ ଆଣିବା ପାଇଁ। ଦୁର୍ଭାଗ୍ୟ ମୋ ଟାଇମ୍ ନଥିଲା। ଆଉ ଏ ବର୍ଷ ମୁଁ ସୁଯୋଗ ପାଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଜିତି ହାର ତ ସବୁବେଳେ ଲାଗି ରହିଛି, ସେଇଟା କିଛି ମ୍ୟାଟର୍ ନୁହେଁ। ଜିତିଲେ ଆଜି ଜିତିଲେ, କାଲି ପୁଣି ହାରିବ ନିହାତି। ଆଉ ସମସ୍ତ କମିଟି ମେମ୍ବର୍ସକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ।
ଯାଜପୁରରୁ ତାପସ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।